ଆଲୋଚନାର ବିଷୟ ରହିଛି କାହାକୁ ଲଜ୍ଜା ଏବଂ କିଏ ବେଲଜ୍ଜା। କିନ୍ତୁ ଏ ଆଲୋଚନା କାହିଁକି, କେଉଁଠାରୁ ଏ ଖୋରାକ ଆସିଛି ଆଲୋଚନା ପାଇଁ, ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ହାଇ ଭୋଲ୍ଟେଜ ବାକଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବ୍ରହ୍ମପୁରରେ ଶାସକ ଦଳର ସାଂସଦ ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଉଠାଇଛନ୍ତି ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି କଥା। ସେପଟେ ବିଜେଡି ସାଂସଦ ଅନୁଭବ ମହାନ୍ତି ବଲାଙ୍ଗୀରରେ ପ୍ରଚାର ବେଳେ କହିଛନ୍ତି, ବିଜେପି ହେଉଛି ବେଲଜ୍ଜାଙ୍କ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଆଣିକି ଓଡ଼ିଶାରେ ପ୍ରଚାର କରିବା ପ୍ରସଙ୍ଗରେ I would ରାଦର ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜିଆଙ୍କର ଜନତା ପାର୍ଟି।
ଓସ୍କାର ଚିଟଫଣ୍ଡ ର ଇନକ୍ୱାରି ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରୁଛି। ଆପଣଙ୍କର ଏମପିଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଓସ୍କାର ଠକେଇରେ ଏମପିଙ୍କର ଭୂମିକା ଅଛି ନା ନାହିଁ।
ଚିଟ୍ଫଣ୍ଡ ଘୋଟାଲାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନୀ ପ୍ରଚାର ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓସ୍କାର ଚିଟ୍ଫଣ୍ଡ ସ୍କାମ୍ ପଦାକୁ ଆସିବା ପରେ ଅଭିନେତାରୁ ଶାସକ ଦଳର ନେତା ପାଲଟିଥିବା ତିନି ତିନି ଜଣ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ଦଳର ବିଧାୟକ ପ୍ରାର୍ଥୀ ପପୁ ପମ୍ପମଙ୍କ ଭୂମିକାକୁ ବିରୋଧୀ କାଠଗଡ଼ାରେ ଛିଡ଼ା କରିଥିଲେ। କାରଣ ଓସ୍କାର ବ୍ୟାନରରେ ନିର୍ମିତ ଫିଲ୍ମରେ ଏମାନେ ସମସ୍ତେ ଅଭିନୟ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଶାସକ ଦଳର ଏହି ନେତାଙ୍କୁ ଥରୁଟିଏ ବି ଡାକିନଥିଲା ପଚରାଉଚରା କରିବାକୁ।
ଓସ୍କାର ଚିଟଫଣ୍ଡ ର ଇନକ୍ୱାରି ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରୁଛି। ଆପଣଙ୍କର ଏମପିଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଓସ୍କାର ଠକେଇରେ ଏମପିଙ୍କର ଭୂମିକା ଅଛି ନା ନାହିଁ। ଯାହା ସୂଚନା ଅଛି, ଅର୍ଥ ଲେଣଦେଣ ହେଇଛି, ଆପଣ ତାର ତଦନ୍ତ କରନ୍ତୁ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ପ୍ରଚାର ବେଳେ ଆଜି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ବିଜେପିକୁ ଖୁବ୍ ଜୋରରେ ତାତ୍ସଲ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ କହିଛନ୍ତି ବେଲଜ୍ଜା ଜନତା ପାର୍ଟି। କେବଳ ସେତିକି ନୁହେଁ, ସେ କହିଛନ୍ତି ଜଣେ ଓଡ଼ିଆ ହିସାବରେ ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ସ୍ୱାଗତ କରିବେ। ହେଲେ ବିଜେପିର ଦୋମୁହାଁ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି।
ଭାରି ଲାଜର କଥା କି ରମଣ ସିଂ ଆସୁଛନ୍ତି, ମୁଁ ତାଙ୍କୁ ସମ୍ମାନ ଜଣାଉଛି ପର୍ସନାଲି, ବଟ୍ ମହାନଦୀ ଇସ୍ୟୁ ନେଇକି ସେ ଯୋଉ ଅପମାନିତ କରୁଛନ୍ତି ଓଡ଼ିଶାକୁ ବା ଯୋଉ ଅଣଦେଖା କରୁଛନ୍ତି ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଜନତାଙ୍କର ସୁବିଧା ଅସୁବିଧାକୁ, ସେଟା ଅତି ଲାଜର କଥା। ଭାରତୀୟ ଜନତା ପାର୍ଟି ୟାକୁ ନିହାତି ଗୁରୁତ୍ୱର ସହ ନେବା ଉଚିତ ଥିଲା, ବଟ୍ ସେମାନେ ମତେ କାବା ଲାଗୁଛି ତାଙ୍କୁ ଲାଜ କେମିତି ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଏତେ ବଡ଼ ଦଳ, ବଟ୍ ମତେ ଲାଗୁଛି ସେଇଟା ବର୍ତ୍ତମାନ କ୍ଷମା କରିବେ, ମୁଁ କାହାକୁ ଅପମାନିତ କରି କହୁନି, ବଟ୍ ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଆଣିକି ଓଡ଼ିଶାରେ ପ୍ରଚାର କରିବା ପ୍ରସଙ୍ଗରେ I would ରାଦର ସେ କି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ହେଉଛି ବେଲଜିଆଙ୍କର ଜନତା ପାର୍ଟି।
ଲୋକସଭାରେ ଉଠାଇଲେ ଏଇଟା ଆପଣଙ୍କ ଅଧିକାର।
ପ୍ରଚାର ବେଳେ ନେତା ଦିଅନ୍ତି ଜନତାଙ୍କୁ ପ୍ରତିଶ୍ରୁତି। ହେଲେ ରାଜନୀତିର ଯୁଦ୍ଧରେ ଏବେ ପ୍ରତିଶ୍ରୁତି ଅପେକ୍ଷା ସମାଲୋଚନା ଅଧିକ ହୋଇଯାଇଛି। କାରଣ ଯିଏ ଯେତେ ବିରୋଧୀଙ୍କୁ ଅଧିକ ନିନ୍ଦି ପାରିଲା, ସେ ଅଧିକ ଚର୍ଚ୍ଚିତ ହେଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର। ଆମ ସହିତ ମ୍ୟାଡାମ ସୁଲୋଚନା ଦାସ ଅଛନ୍ତି, କଂଗ୍ରେସ ନେତ୍ରୀ, ଏବଂ ଆମ ସହିତ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଅଛନ୍ତି, ବିଜେପି ମୁଖପାତ୍ର। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଦଳର ଯେଉଁ ଆଭିମୁଖ୍ୟ ରହିଲା, ପ୍ରକୃତରେ ଯେଉଁଭଳି ଢଙ୍ଗରେ ବେଲଜ୍ଜାଙ୍କ ଜନତା ପାର୍ଟି ବୋଲି ଅନୁଭବ ମହାନ୍ତି କହିଛନ୍ତି ଆପଣଙ୍କ ଦଳର ସାଂସଦ ନିର୍ବାଚନୀ ପ୍ରଚାର ବେଳେ, ଏବେ ଗୋଟେ ଢାଞ୍ଚା ଆରମ୍ଭ ହୋଇଯାଇଛି କି ଆରୋପ ପ୍ରତ୍ୟାରୋପର ଢାଞ୍ଚା? ଲୋକଙ୍କ ପାଇଁ ସୁହାଇଲା ଭଳି କୌଣସି ଭାବବିହ୍ୱଳ କଲା ଭଳି ବକ୍ତବ୍ୟ ଅପେକ୍ଷା ଆରୋପ ପ୍ରତ୍ୟାରୋପ ଦ୍ୱାରା ଲୋକଙ୍କୁ ମନ ଜିଣିବା ପାଇଁ, ଲୋକଙ୍କ ଭୋଟ ହାତେଇବା ପାଇଁ ଇଏ ଏକ ପ୍ରୟାସ କି?
ନାଇଁ, ଆରୋପ ପ୍ରତ୍ୟାରୋପରେ ଭୋଟ ଆପଣେଇ ହେଉଥିଲେ ତାହେଲେ ଲୋକଙ୍କ ପାଖକୁ ବା କୌଣସି କାର୍ଯ୍ୟକ୍ରମ ସାଥିରେ ସରକାର ଦଳ ହଉ ବା ବିରୋଧୀ ଦଳ ନିଜକୁ ଯୋଡ଼ନ୍ତିନି। ତେଣୁ ବାସ୍ତବତା ହେଉଛି ଆମର ନିର୍ବାଚନିକ ପ୍ରଚାର ମଧ୍ୟ ରୁଚିକର ଢଙ୍ଗରେ ହେବା ଦରକାର ଏବଂ ସେଇଥିରେ ମୂଳ ଲକ୍ଷ୍ୟ ରହିବା ଦରକାର କ'ଣ ପାଇଁ ନିର୍ବାଚନ ହେଉଛି ଏବଂ ଯେଉଁ ଲକ୍ଷ୍ୟରେ ନିର୍ବାଚନ ହେଉଛି ସେଇ ସଂକ୍ରାନ୍ତରେ ଆମେ ଜନମତ ତିଆରି କରିବାରେ କେତେ ଦୂର ସମର୍ଥ ହେଉଛୁ ଏବଂ ସାଧାରଣ ଲୋକଙ୍କ ମନ ଛୁଇଁବାରେ କେତେ ଦୂର ସମର୍ଥ ହେଉଛୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟରମାନଙ୍କ ମନ ଛୁଇଁବା ହେଉଛି ମୂଳ କଥା ଏବଂ ମନ ଛୁଇଁବା ଭିତରେ ଅବଜେକ୍ଟିଭ୍ସ ଯେଉଁଟା ରହିବ, ଉଦ୍ଦେଶ୍ୟ ଯେଉଁଟା ରହିବ, ସେଇଟା ହେବା ଦରକାର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରରେ ଯେତେବେଳେ ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ବ୍ୟବସ୍ଥା ରହିଛି, ସେତେବେଳେ ତୃଣମୂଳ ସ୍ତରରେ କ'ଣ କ'ଣ କାର୍ଯ୍ୟକ୍ରମର ସୁବିଧା ଅସୁବିଧା ରହିଛି ଏବଂ କୋଉଭଳି ଜନପ୍ରତିନିଧି ହେବା ଦରକାର, ତାକୁ ସେଇ ଦୃଷ୍ଟି କରିବା ଦରକାର।
କିନ୍ତୁ ଅନ୍ୟ ରାଜନୈତିକ ଦଳର ପ୍ରଚାର ଏଜେଣ୍ଡାକୁ କାହିଁକି ଟାର୍ଗେଟ କରାଯାଉଛି? କାହିଁକି ଅନୁଭବ ମହାନ୍ତି କହିଲେ ଯେ ବିଜେପି ରମଣ ସିଂଙ୍କୁ ଆଣୁଛି, ଏଣୁ ବେଲଜ୍ଜାଙ୍କ ପାର୍ଟି? ଅନ୍ୟ ରାଜନୈତିକ ଦଳର ଏଜେଣ୍ଡାକୁ କାହିଁକି ଟାର୍ଗେଟ କରାଯାଉଛି?
ନା, ଅନ୍ୟ ରାଜନୀତି ରମଣ ସିଂଙ୍କ ସଂକ୍ରାନ୍ତରେ ଗୋଟେ ଭିନ୍ନ ବାତାବରଣ ସାରା ଓଡ଼ିଶାରେ ରହିଛି। ବିଜେପି କେବଳ, ବିଜେଡି କେବଳ ନୁହଁ। ଯେଭଳି ଭାବରେ ସେ ଲଗାତାର ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ହେଇଛନ୍ତି, ମହାନଦୀ ଭଳି ଏକ ପ୍ରମୁଖ ସମସ୍ୟା ହେଇଛି ମହାନଦୀ, ଯେ ଓଡ଼ିଶାର ଜୀବନ ନାଟିକା, 15ଟି ଜିଲ୍ଲାରୁ ଅଧିକ ଜିଲ୍ଲା ଏଥିରେ ପ୍ରଭାବିତ ହେବେ ଯଦି ମହାନଦୀର ଉପର ମୁଣ୍ଡରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଇଛି, ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ସେଥିରେ ସେ ତାକୁ ବନ୍ଦ କରିବା ପାଇଁ ରାଜି ହେଲେ ନାହିଁ ଏବଂ ଯେଉଁଭଳି ଭାବରେ ଏବଂ ସେ କଥାରେ ନା, ତାକୁ ଆପଣ କ୍ୟାପସନ କରନ୍ତୁ ନାହିଁ।
ଅର୍ଥାତ୍ ସେଥିପାଇଁ ହିଁ ଆପଣ କହିବେ ବେଲଜ୍ଜାଙ୍କ ଜନତା ପାର୍ଟି।
ସେଇ ଯୋଉ କ'ଣ ସେ କହିଛନ୍ତି ବ୍ୟକ୍ତିଗତ ଭାବରେ, କିନ୍ତୁ ସେ ତ କହିଛନ୍ତି ମୁଁ ତାଙ୍କୁ ସମ୍ମାନ କରେ, ସେ ତାଙ୍କୁ ସମ୍ମାନ କରେ।
କିନ୍ତୁ ଏହା ଆପଣଙ୍କ ଦଳର ମତ ନୁହେଁ। ଅନୁଭବ ମହାନ୍ତିଙ୍କ ମତ ଆପଣଙ୍କ ଦଳର ମତ ନୁହେଁ।
ତେଣୁ ବ୍ୟକ୍ତିଗତ ସେ ମୁଁ କହୁଛି ନା, ସେ କହିଲେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ କରେ, କିନ୍ତୁ ଏଇ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ସେ କ'ଣ କୋଉ ଦୃଷ୍ଟିରୁ କରିଛନ୍ତି କଥା। କିନ୍ତୁ ସାଧାରଣ ଭାବରେ ରମଣ ସିଂଙ୍କର ଆଗମନ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାର ସାଧାରଣ ଜନତାଙ୍କ ଭିତରେ ତାଙ୍କର ଯୋଉ ଭାବାବେଗ ତିଆରି ହେଇଛି ମହାନଦୀକୁ ନେଇକି, ସେଥିରେ ଏକ ବିରୋଧ ମନୋଭାବ ରହିଛି।
ଓକେ, ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କର ଭାବାବେଗରେ ଗୋଟେ ପରିବର୍ତ୍ତନ ଆସିଛି। ଶ୍ରୀଯୁକ୍ତ ସଜନ ଶର୍ମା, ଏ ଦିଗରେ ଆପଣଙ୍କ ଉତ୍ତର ଚାହିଁବି ଯେ ଓଡ଼ିଶା କଣ୍ଟେକ୍ସଟରେ ରମଣ ସିଂଙ୍କ ଭାବମୂର୍ତ୍ତି ଏତେ ଭଲ ନାହିଁ, ଭାବମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ତାରି ଆଧାରରେ ବିଜେଡି ନେତାମାନଙ୍କର ବୟାନ ସାମ୍ନାକୁ ଆସୁଛି।
ନା, ଆଜି ଏ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶାର ଚର୍ଚ୍ଚା ମଧ୍ୟ ଆରମ୍ଭ ହେଇଛି ଯେ ଲୋକ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ, 17 ବର୍ଷ କାଳ ସେ ଶାସନ କଲେନି। ଜଳସେଚନ ବିଭାଗ ନିଜେ ତାଙ୍କ ଦାୟିତ୍ୱରେ ଅଛି। 117 ବିଧାୟକ ତାଙ୍କର, 20 ଲୋକସଭା ସାଂସଦ, 9 ପାଖାପାଖି ହେଉଛି ରାଜ୍ୟସଭା ସାଂସଦ, 5ରୁ 6 ହଜାର ହେଉଛନ୍ତି ତାଙ୍କ ସରପଞ୍ଚମାନେ। ମହାନଦୀ ଉପରେ କୌଣସି ପ୍ରୋଜେକ୍ଟ କରିବା ପାଇଁ ତାଙ୍କୁ କିଏ ବାଧା ଦେଇଥିଲା? ସେ କୋଉ ପ୍ରୋଜେକ୍ଟ ନେଲେ? ତାଙ୍କ 17 ବର୍ଷ ଶାସନ କାଳରେ ମହାନଦୀର କୋଉ ପ୍ରୋଜେକ୍ଟ ଦ୍ୱାରା ଏକରେ ଜମି ଜଳସେଚିତ ହେଇଛି? କଥା ହେଉଛି, ଯେଉଁମାନେ ପ୍ରକୃତରେ କିଛି କରିନାହାନ୍ତି, ନିଜର ପାପକୁ, ନିଜର ମହାପାପକୁ ଘୋଡ଼େଇବା ପାଇଁ ସେ ବର୍ତ୍ତମାନ ସେ ବିଷୟକୁ ବିବାଦିତ କରୁଛନ୍ତି। ମୋର କହିବା କଥା ହେଉଛି, ବିବାଦର ଯେଉଁ ପ୍ଲାଟଫର୍ମ ଗୁଡ଼ିକ ଅଛି, ସେ ପ୍ଲାଟଫର୍ମରେ ସେ କଥା ଗୁଡ଼ିକ ହଉନି। ସେ ବିବାଦରେ ସେ କଥା ଚର୍ଚ୍ଚାକୁ ବି ଆସୁନାହିଁ, ଚର୍ଚ୍ଚାରୁ ପଛକୁ ପଳେଇ ଆସୁଛନ୍ତି।
କିନ୍ତୁ ଆପଣଙ୍କ ପାର୍ଟିକୁ କାହିଁକି ବେଲଜ୍ଜାଙ୍କ ପାର୍ଟି କୁହାଯାଉଛି?
ଏ ଯେଉଁମାନେ ବେଲଜ୍ଜା କହୁଛନ୍ତି, ସେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଦରକାର ଯେ ଆପଣଙ୍କ କାରଣରୁ ଆଜି ଓଡ଼ିଶା କ୍ଷତିଗ୍ରସ୍ତ ହେଲା, ଆପଣଙ୍କ କାରଣରୁ ଆଜି ମହାନଦୀ ବିପଦରେ ପଡ଼ିଲା, ଆପଣ କାହିଁକି ତାର ଉତ୍ତର ଦେଉନାହାନ୍ତି? କାହିଁକି ସେ ଚୁପ୍ ଅଛନ୍ତି? ଆଙ୍କର ପ୍ରତ୍ୟେକ ଦିନ ପ୍ରବକ୍ତା ମାନେ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଙ୍କ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଗୋଟେ କଥା କହୁଛି। ଭିନ୍ନ ଭିନ୍ନ ସ୍ୱରରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାର ପଦକ୍ଷେପ ବାରମ୍ବାର ନିଆଯାଇଛି। ନିର୍ଦ୍ଦିଷ୍ଟ କିଛି କଥା ଆଙ୍କ ପାଖରେ ନାହିଁ ଯେ ଆମେ ଏଇଆ ଚାହୁଁଛୁ। କାହିଁକି ଆଙ୍କୁ ବାରମ୍ବାର ଡାକିକି ଯେତେବେଳେ ଆଲୋଚନା କରାଯାଉଛି।
କିନ୍ତୁ ମୋର ପ୍ରଶ୍ନ, ପଞ୍ଚାୟତ ରାଜନୀତିରେ ଆପଣଙ୍କ ଦଳ ହଉ, ବିଜେଡି ହଉ ବା କଂଗ୍ରେସ ହଉ, ଲୋକଙ୍କ ସମସ୍ୟା, ଲୋକଙ୍କ ପ୍ରସଙ୍ଗ ଅପେକ୍ଷା ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି କି ପରସ୍ପର ବିରୋଧରେ ବର୍ଷିବା, ପରସ୍ପର ବିରୋଧୀକୁ ଟାର୍ଗେଟ କରିବା।
ଅଭିନ୍ନ ଗୋଟିଏ କଥା ମୁଁ ଜାଣି ମାନେ କହିଦେବା ପାଇଁ ଚାହେଁ, ଯେତେବେଳେ ପ୍ରକୃତରେ ଲୋକ କାମ କରିନଥାଏ, ଯେତେବେଳେ ଲୋକଙ୍କର ପଞ୍ଚାୟତ ନିର୍ବାଚନରେ ଆଲୋଚିତ ପ୍ରସଙ୍ଗ, ଯୋଉ ବିଗତ ଦିନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଯେଉଁମାନେ ପାଳନ ନ କରିଥାନ୍ତି, ସେମାନେ ବାସ୍ତବରେ ସେ ପଡ଼ିଆରେ ଖେଳିବାକୁ ଚାହାନ୍ତିନି, କାହିଁକି ସେଥିରେ ଉତ୍ତର ଦେବାକୁ ପଡ଼ିବ। ତେଣୁକରି ଗୋଟେ ଏମିତିଆ ବିବାଦ ସୃଷ୍ଟି କର ଯୋଉଥିରେ ଉତ୍ତର ଦେବାକୁ ପଡ଼ିବନି। ସେଇ କାରଣରୁ ଏଭଳିଆ ଶବ୍ଦ ଗୁଡ଼ିକ।
ଓକେ, ବିବାଦକୁ ପ୍ରସଙ୍ଗ କରାଯାଉଛି କି ମ୍ୟାଡାମ ସୁଲୋଚନା ଦାସ, ଯାହା ଶ୍ରୀଯୁକ୍ତ ସଜନ ଶର୍ମା କହୁଛନ୍ତି?
ଦେଖନ୍ତୁ, ପ୍ରସଙ୍ଗ ତ ଅନେକ ରହିଛି, କିନ୍ତୁ ପ୍ରସଙ୍ଗ ଭିତରେ ଏ ବିବାଦ ଗୁଡ଼ିକ ମଧ୍ୟ ଯୋଡ଼ି ହେଇକି ରହିଛି। ଆପଣ ଯେତେବେଳେ ସରକାରଙ୍କ ବିଫଳତା କଥା କହିବେ, ସେତେବେଳେ ତ ଆପଣ ମହାନଦୀ କଥା କହିବେ ହିଁ କହିବେ। ରମଣ ସିଂ ମହାନଦୀ ପାଇଁ ଯେତିକି ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଠାରୁ ବେଶୀ ଦାୟୀ। ଆପଣ ଯଦି କହିବେ କଣ ପାଇଁ, କିନ୍ତୁ ଆମର କଣ ହଉଛି, ଆମ ନେତାମାନଙ୍କର ଯୋଉ ଲାଙ୍ଗୁଏଜ ସେ ବ୍ୟବହାର କରୁଛନ୍ତି, ସେ ଟିକେ ଚିନ୍ତା କରିବା ଦରକାର ଯେ ଗୋଟେ ନିର୍ବାଚନକୁ ଆମେ ଯାଉଛୁ, ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଆମର ମାନେ କଥାର ଗୋଟେ ରେଗୁଲେଟ କରିବା ଦରକାର। ଯୋଉ କଥାକୁ ଆମେ ଆଉ ଗୋଟେ ରାଜନୈତିକ ଦଳ ପାଇଁ ବ୍ୟବହାର କରୁଛନ୍ତି, ଆସନ୍ତାକାଲି ଆଉ କିଏ ଆମକୁ ବ୍ୟବହାର କରିବ, ଆଉ ତାକୁ ନେଇକି ଯୋଉଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହବ, ସେ କଥାର ପୂର୍ବାପରକୁ ଏକ୍ଜାକ୍ଟଲି ସଂଯମତା ତ ରହୁନି, ତା ଛଡା ଯୋଉଭଳି ନିମ୍ନ ସ୍ତରକୁ ପଳଉଛନ୍ତି, ଯୋଉଭଳି ଭାବରେ ଠିକ ଅଛି, ଆପଣଙ୍କୁ ସିଏ ଆକ୍ଷେପ କଲେ ଆଉ ଆକ୍ଷେପ କରିବା ମଧ୍ୟ ଦରକାର, କାରଣ ସରକାରଙ୍କ ବିଫଳତା ଭିତରେ ଚିଟଫଣ୍ଡ ମଧ୍ୟ ଆସୁଛି।
ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ସଂଯମତା ରହିବା ଦରକାର କି?
ଚିଟଫଣ୍ଡକୁ ଛାଡ଼ିକି ଯୋଉଥିରେ କି ପାଖାପାଖି 20 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ଆମେ କ'ଣ ସେ କଥାଟା ଛାଡ଼ିଦେବୁ ନା ଲୋକ ସେ କଥା ଭୁଲିଯିବେ? ପଞ୍ଚାୟତ ନିର୍ବାଚନରେ ସେ କଥାର ଜବାବ ମାଗିବେ ରାଜ୍ୟ ସରକାରଙ୍କ ପାଖରୁ। ଆଉ ଯୋଉମାନେ ତା ଭିତରେ ଇନଭଲ୍ଭ, ଏଇ ଫିଲ୍ମ ଷ୍ଟାର ମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ତାଙ୍କ କଥା ମଧ୍ୟ ଉଠିବ। ତେଣୁ କୁହାଯାଇଛି, କିନ୍ତୁ ତାକୁ ଯୋଉଭଳି ଭାବରେ ସେମାନେ ଆକ୍ଷେପ କରିଛନ୍ତି ଯେ ଏଭଳି, ମୁଁ ଭାବୁଛି ଇଏ ଗୋଟେ ନୀଚ ମାନସିକତା। ଆଉ ଆକୁ ନେଇକି ଯୋଉଭଳି ଭାବରେ ରାଜନୀତି କରିବାକୁ ଚାହୁଁଛନ୍ତି କିଛି ନେତା, ସେ ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯାହା ହୁଅନ୍ତୁ, ସେ ନେତା ତ ହେଇକି ଆସୁଛନ୍ତି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି କରୁଛନ୍ତି ସେ ଯୋଉ ନିର୍ବାଚନ ପରିପ୍ରେକ୍ଷୀରେ।
ଇଏ ଏକ ଭୁଲ ପରମ୍ପରା ଏବଂ ସ୍ୱଚ୍ଛ ଗଣତନ୍ତ୍ରରେ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣୁଛନ୍ତି ଓସ୍କାର ଚିଟଫଣ୍ଡ ଲିଙ୍କ ନେଇ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଖୋଲା ମଞ୍ଚରେ ପ୍ରଚାର କରିବା ସମୟରେ ଏଭଳି ଅଭିଯୋଗ ଆଣିଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଯେତେବେଳେ ଆପଣମାନଙ୍କ ଦଳର ସାଂସଦମାନେ ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ଯଦି ଅନ୍ୟ ପାର୍ଟିକୁ ବେଲଜ୍ଜା କହୁଛନ୍ତି, ବ୍ୟକ୍ତିଗତ ସ୍ତରରେ ହଉ କିମ୍ବା ପାର୍ଟି ସ୍ତରରେ ହଉ, କିନ୍ତୁ ଓଭରଅଲ ଗୋଟିଏ କନସେପ୍ଟ ଆସୁଛି କି ନାହିଁ? ଯେହେତୁ ପ୍ରଚାର ଚାଲିଛି ବିଜେଡିର ଷ୍ଟାର କ୍ୟାମ୍ପେନରଙ୍କର ଏଭଳି ମନ୍ତବ୍ୟ, ଇଏ ଗୋଟିଏ ସ୍ୱଚ୍ଛ ଗଣତନ୍ତ୍ରରେ ଗ୍ରହଣୀୟ କି?
ନା, ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ପ୍ରସଙ୍ଗ କଥା ଆପଣ ଉତ୍ଥାପନ କରିଛନ୍ତି, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେ କିଛି କଳାକାରମାନେ ଯେଉଁମାନେ ଗୋଟେ ସିନେମାର ପାର୍ଟ କରୁଛନ୍ତି, ସିନେମାରେ ଟଙ୍କା ଖଟେଇଥିବା ବ୍ୟକ୍ତି କୋଉଭଳି ଟଙ୍କା ଖଟେଇଛି, ଆପଣଙ୍କର ଟିଭି ଚ୍ୟାନେଲର ଯିଏ ଓନର ସେ ଟଙ୍କାଟା କୋଉଭଳି ଟଙ୍କା ଖଟେଇଛନ୍ତି, ଆମେ ଯଦି ଆପଣଙ୍କ ଟିଭି ଶୋକୁ ଆସିଲୁ ବା ଏଠିକା ଆର୍ଟିଷ୍ଟ ମାନେ ଆସି ଆପଣଙ୍କ ଟିଭି ଶୋରେ କାମ କଲେ, ତାହେଲେ ଆପଣଙ୍କର କଳା ଟଙ୍କା ପାଇଁ ସେ ଦାୟୀ ରହିବେ?
କିନ୍ତୁ କଳା ଟଙ୍କାର କାରବାର ବହୁତ ଦିନ ଧରି ଚାଲିଥିଲା।
ଇଏ ଏଭଳି ଦାୟିତ୍ୱହୀନ
କଳା ଟଙ୍କା କଥା ନୁହେଁ ଶଶି ଭାଇ, ମୁଁ ଏଇଠି ଖାଲି
ଏଠି କଳା ଟଙ୍କାର କଥା ନୁହେଁ।
ନା, ସେ ଯୋଉ
ଗୋଟେ କଥା କହି ରଖୁଛି,
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଅଭିଯୋଗ କରୁଛନ୍ତି, ଶୁଣନ୍ତୁ,
ଏମାନେ ପ୍ରମୋଟ
ଗୋଟିଏ କଥା ମୁଁ ଏଠି
ନା,
କରୁଥିଲେ, ସେ କମ୍ପାନୀ
ସ୍ପଷ୍ଟ କରିବା ପାଇଁ ଚାହିଁବି,
କିଏ ପ୍ରମୋଟ କରିବା, ଶୁଣନ୍ତୁ,
ମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ଲୋକମାନଙ୍କ
କୌଣସି ଚ୍ୟାନେଲରେ ଯଦି କଳା ଟଙ୍କା
ହେଲା,
ପାଖରେ।
ଲାଗିଥାଏ ତେବେ ତା ଉପରେ କାର୍ଯ୍ୟାନୁଷ୍ଠାନ
ନାଇଁ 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 ନାଇଁ,
ସେ ଆଜ ଏ ଆର୍ଟିଷ୍ଟ ଯାଇଥିଲେ,
ନଜର ରହିଛି ଏବଂ ଯେଉଁ ଚ୍ୟାନେଲ ସ୍ୱଚ୍ଛ ଭାବରେ
ଆପଣ ଶୁଣନ୍ତୁ,
ତେଣୁ ତାକୁ
କାମ କରିଛି, ବର୍ଷ ବର୍ଷ ଧରି ଆମେ କାମ କରି ଆସୁଛୁ
ଆପଣ ଆକୁ
କଗ୍ନିଜେନ୍ସକୁ ନେଇପାରନ୍ତି।
ସ୍ୱଚ୍ଛତାର ସହିତ।
କିଭଳି ଢଙ୍ଗରେ ନଉଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନେ ଯୋଉ ବ୍ୟକ୍ତିଙ୍କ ନାଁ କୁହାଯାଉଛି ସେମାନେ ଏହାକୁ ପ୍ରମୋଟ କରୁଥିଲେ, ଲୋକମାନଙ୍କ ପାଖକୁ
ୟା
ଓସ୍କାର
ନେଇଥିଲେ ଏ କମ୍ପାନୀକୁ, ଯୋଉଥିରେ କି
ତଦନ୍ତ
ଚିଟଫଣ୍ଡ କମ୍ପାନୀ ନେଇ
ଲୋକମାନେ
ପରିସର ବିଷୟ ତା।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଓସ୍କାର ଚିଟଫଣ୍ଡ କମ୍ପାନୀର କଥାରେ ମୁଁ ଏତିକି ସ୍ପଷ୍ଟ କରିବା ପାଇଁ ଚାହିଁବି, ପପୁ ପମ୍ ପମ୍ ଥିଲେ ଓସ୍କାରର ବ୍ରାଣ୍ଡ ଆମ୍ବାସେଡର।
ଦେଖନ୍ତୁ ତଦନ୍ତ ହଉଛି ସେ।
ଓସ୍କାର କମ୍ପାନୀ ସହିତ ବହୁ ଦିନ ଧରି ସେ କାମ କରୁଥିଲେ, ତାଙ୍କ ଲିଙ୍କରେ ଅଭିନେତା ଅଭିନେତ୍ରୀ ମାନେ କାମ କରୁଥିଲେ ଓସ୍କାର ଗ୍ରୁପ ସହିତ। ଏବଂ ଏ କଥା ଜଣେ ବରିଷ୍ଠ ରାଜନେତା ଉପରେ, ଆପଣ ଯେମିତି ପଲିଟିକ୍ସ ଉପରେ ନଜର ରଖିଛନ୍ତି, ଜଣେ ବରିଷ୍ଠ ଅଭିନେତା, ତୁଙ୍ଗ ଅଭିନେତା ମାନେ ମଧ୍ୟ ଜାଣିବା ଦରକାର ଯେ ସେମାନେ ଯେଉଁ ସଂସ୍ଥା ସହିତ କାମ କରୁଛନ୍ତି ସେଇ ସଂସ୍ଥା କେତେ ସ୍ୱଚ୍ଛ ଏବଂ ନିର୍ମଳ। ଏ ଭୁଲ ଥିଲା କି ନୁହେଁ? ଆପଣଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ ମାନେ ଚିଟଫଣ୍ଡ କମ୍ପାନୀ ପାଇଁ ଯାଇ ପ୍ରଚାର କରିଛନ୍ତି କି ନାହିଁ, ଏ କଥାରେ ଆପଣ ଦୁଇ ମତ ହେବେ କି?
ନା, ଯୋଉମାନେ ଏଇ କଥାରେ ପ୍ରଚାର କରିଛନ୍ତି ଏବଂ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ତ ତଦନ୍ତ ଜାରି ରହିଛି, ସେମାନେ ଆଇନକୁ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେଇମାନେ ଯେ ଆଇନକୁ ସମ୍ମୁଖୀନ ହେଉଛନ୍ତି ଏବଂ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚିବା ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ ସିଧାସଳଖ କହିବେ ଏମାନେ ସମ୍ପୃକ୍ତ ଅଛନ୍ତି, ଏମାନେ ଦୋଷୀ, ଏଭଳି କଥା
କାହିଁକି ନା ଲୋକମାନଙ୍କ ଭିତରକୁ ସେ ମେସେଜ ଯାଉଛି।
ନାଇଁ, ଦୋଷୀ ନୁହଁ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକୁ ପ୍ରୋତ୍ସାହିତ କରିବାରେ ଏମାନଙ୍କର ଗୋଟେ ପ୍ରଧାନ ଭୂମିକା ଥିଲା। ଆଜି ଏମାନେ ଏଥିରୁ ବାଦ ଯାଇପାରିବେନି, ଲୋକମାନଙ୍କ ପାଖରେ ଏମାନେ ଆନ୍ସରେବୁଲ। ଯୋଉଭଳି ଭାବରେ ଲୋକମାନେ
ଏବଂ ସେଇ ପ୍ରସଙ୍ଗକୁ ଯଦି ନିର୍ବାଚନ
ଇଏ କଥା ବ୍ୟାପକ ଭାବରେ, ହଁ,
ନା ନାଇଁ ନାଇଁ ନାଇଁ, ତଦନ୍ତ ଚାଲିଥାଉ, ତଦନ୍ତ ପ୍ରକ୍ରିୟାକୁ ଆମେ ମଧ୍ୟ କହୁଛୁ ଯେ ତଦନ୍ତ ଚାଲିଛି, କଣ ହବ ଫଳାଫଳ। କିନ୍ତୁ ଆପଣ ଦେଖନ୍ତୁ, ସାଧାରଣ ଭାବେ ଦେଖନ୍ତୁ ଏମାନେ କିଭଳି ଭାବରେ ଏଇ କମ୍ପାନୀ ଗୁଡ଼ିକୁ ଲୋକମାନଙ୍କ ପାଖକୁ ନେଇଥିଲେ।
ଇଏ ସେ ବି ଲୋକଙ୍କ ପାଖକୁ ଯାଉଛନ୍ତି ନା।
ଲୋକମାନେ ଯଦି ବିଶ୍ୱାସ କଲେ କେବଳ ଏଇମାନଙ୍କ ପାଇଁ ବିଶ୍ୱାସ କରିକି ଠକିଛନ୍ତି।
ଏବଂ ଯେତେବେଳେ ସେଇ ପ୍ରଶ୍ନକୁ ଯଦି କେନ୍ଦ୍ରମନ୍ତ୍ରୀ ଉଠାଉଛନ୍ତି, ଏଥିରେ ଏତେ ଉତ୍କ୍ଷିପ୍ତ ହେଇଯିବାର କଣ ଆବଶ୍ୟକତା ରହିଥିଲା?
ନା, କିଛି ଏତେ ଉତ୍କ୍ଷିପ୍ତ ହେବାର କିଛି କାରଣ ନାହିଁ। କିନ୍ତୁ ଯୋଉ ପ୍ରସଙ୍ଗ ଗୁଡ଼ିକ ସୁଲୋଚନା ଦେବୀ କହୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ରୁ ଯଦି ନିଜେ କେନ୍ଦ୍ରମନ୍ତ୍ରୀ ତା ଦେହରୁ ମୁକ୍ତ ଥାଆନ୍ତେ, ତାହେଲେ ଏଭଳି କଥା ଆଙ୍ଗୁଠି ଉଠେଇବାରେ କିଛି ମାନେ ଥାନ୍ତା। କଟକରେ ବି ମଧ୍ୟ ଗୋଟେ କାର୍ଯ୍ୟକ୍ରମକୁ, ଡି ସାମନ୍ତଙ୍କ କାର୍ଯ୍ୟକ୍ରମକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ପ୍ରୋତ୍ସାହିତ କଲେ, ତାହେଲେ ତାଙ୍କ କଳାକାରନାମା ସହିତ ସେ ମଧ୍ୟ ସମ୍ପୃକ୍ତ।
କିନ୍ତୁ ଏ ଆରୋପ ପ୍ରତ୍ୟାରୋପ
ନାଇଁ, ଏବେ ତ ମୁଖ୍ୟମନ୍ତ୍ରୀ ମାନେ ଉତ୍ତମ ମହାନ୍ତି ଯିଏକି ଓସ୍କାରରେ ଅଭିଯୁକ୍ତ, ତାଙ୍କୁ
ଶଶି ଭାଇ,
ତେଣୁ ଆକୁ ଇଏ ଏକ ବିଚାର ପରିସରର ବିଷୟ ଏବଂ
ନିଜେ ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ ନବୀନ ନିବାସରେ। ମାନେ ଯୋଉ ଅଭିଯୁକ୍ତଙ୍କ ନାଁ
ଏମିତି
ତାକୁ
ଚର୍ଚ୍ଚା ହେଲା,
ଏକ୍ଜାକ୍ଟଲି ଆମର
ଏବଂ ଏ
ଅଭିଯୁକ୍ତଙ୍କ
ଏଇ ଆଲୋଚନା ରହିଛି
ବିଚାର ପରିସର
ନାଁ ଚର୍ଚ୍ଚା ହେଲା,
ଆଜି, ଆପଣମାନେ
ଭିତରେ
ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ତାକୁ
ଯେଉଁଭଳି ଢଙ୍ଗରେ ବାଗଯୁଦ୍ଧ କରୁଛନ୍ତି।
ସିଧାସଳଖ ରାଜନୈତିକ ଆଙ୍ଗୁଠି ଦେଖେଇବାର କିଛି
ସାଦରେ ଗ୍ରହଣ କଲେ।
ନାଇଁ ନାଇଁ,
ମାନେ ନାହିଁ।
ମାନେ ସ୍ୱଚ୍ଛ ନିର୍ମଳ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
ଗୋଟିଏ କଥା ମୁଁ ଏ ପୁରା ଆଲୋଚନା ଭିତରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ମ୍ୟାଡାମ ସୁଲୋଚନା ଦାସ, ଗୋଟିଏ କଥା ଏଇ ଆଲୋଚନାରେ ମଧ୍ୟ ସାମ୍ନାକୁ ଆସୁଛି। ପ୍ରସଙ୍ଗ ଯାହା ଲୋକଙ୍କ ପାଇଁ ରହିଛି, ପ୍ରସଙ୍ଗ ଯାହା ପଞ୍ଚାୟତକୁ ପ୍ରଭାବିତ କରିବ, ତା ଅପେକ୍ଷା ଆପଣମାନେ ରାଜନୈତିକ ମଇଦାନରେ ମଧ୍ୟ ଆରୋପ ପ୍ରତ୍ୟାରୋପ ହିଁ ବେଶୀ ଦେଖିବାକୁ ମିଳୁଛି କି? ରାଜନୈତିକ ଝଡ଼ ହିଁ ବେଶୀ ଦେଖିବାକୁ ମିଳୁଛି କି ଲୋକଙ୍କ ସମସ୍ୟା ଏବଂ ପ୍ରସଙ୍ଗକୁ ବାଦ?
ସାଧାରଣ ଲୋକ କିନ୍ତୁ ନିଜର ସମସ୍ୟା ସହିତ ରହିଛନ୍ତି। ଗ୍ରାମାଞ୍ଚଳର ସମସ୍ୟା କିଭଳି ଭାବରେ କୋଉ ସରକାର ସମୟରେ କୋଉ ଦଳ କିଭଳି ଭାବରେ ତାକୁ ସାମ୍ନା କରିଛନ୍ତି, କିଭଳି ଭାବରେ ଲୋକଙ୍କ ସମସ୍ୟା ଦୂର କରି, ତାହା ହିଁ ମୁଖ୍ୟ ସମସ୍ୟା। ଏଗୁଡ଼ିକ ସବୁ ରାଜନୀତିକରଣ ହେଉଛି।
ଆଜିକାର ଚିତ୍ର ଦେଖନ୍ତୁ, ଆଜିକାର ଚିତ୍ର ଦେଖନ୍ତୁ, ସିଧାସଳଖ କଳିକେଶ ସିଂଦେବ ଆଉ ଯୋଗେନ୍ଦ୍ର ଇଏରେ ମାନେ ଯୋଗେନ୍ଦ୍ର ମନ୍ତ୍ରୀ କେମିତି 10-10 ହଜାର ଟଙ୍କା ଋଣ ମାନେ ପଇସା ନେଇଛନ୍ତି।
ଆଜି ପଞ୍ଚାୟତ ପ୍ରସଙ୍ଗ କାମ କରୁଛି କି? ଯୋଗେନ୍ଦ୍ର ବେହେରା
ଆଜି ବଲାଙ୍ଗୀରରେ ଘଟଣା ଘଟିଛି।
ଏଭଳି ପ୍ରସଙ୍ଗ,
ଏସବୁ ଯାହା ଯାହା ଘଟଣା ଘଟୁଛି,
କୋଉ ଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କ ଧନକୁ ଲୁଟ କରାଯାଇଛି ସେଇଟା ପ୍ରମାଣିତ ହଉଛି ଏଥିରେ।
କିନ୍ତୁ ସବୁ ସ୍ଥାନରେ ପ୍ରସଙ୍ଗ ଅପେକ୍ଷା ରାଜନୈତିକ ବାକଯୁଦ୍ଧ ବଢିଛି କି ମ୍ୟାଡାମ ସୁଲୋଚନା ଦାସ?
ଅଭିନ୍ନ ବାବୁ, କଂଗ୍ରେସ ସବୁବେଳେ ଲୋକଙ୍କ ସୁଖ ଦୁଃଖ କଥା କହିଛି, ଲୋକଙ୍କ ଅସୁବିଧା କଥା କହିଛି। ହଁ, ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ଯୋଉ କଥା କହିଥିଲି, ଲୋକଙ୍କ ଅସୁବିଧା ଏବଂ ସରକାରଙ୍କ ବିଫଳତା ଭିତରେ ଏ କଥା ଗୁଡ଼ିକ ମଧ୍ୟ ଆସିବ ଏବଂ ଆସୁଛି ମଧ୍ୟ। କିନ୍ତୁ ସରକାରୀ ଦଳ ଏତେ ପ୍ରତିକ୍ରିୟାଶୀଳ କାହିଁକି ହଉଛି? ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ଆଜି ଜଣେ କଂଗ୍ରେସ କର୍ମୀଙ୍କର ମୃତ୍ୟୁ ହେଇଛି। କଣ ପାଇଁ ଏତେ ହତ୍ୟା?
ମୃତ୍ୟୁ ନାହିଁ, ହତ୍ୟା।
ମୃତ୍ୟୁ ତ ନୁହେଁ, ହତ୍ୟା। ସରି, ମୁଁ ମୋ କଥା ମୁଁ ୱିଡ୍ର କରୁଛି, ହତ୍ୟା ହେଇଛି। ସେଇଥିପାଇଁ କଣ ପାଇଁ ଏତେ? ତା ପୂର୍ବରୁ ମଧ୍ୟ ତରବାରେ ଗୋଟେ ରାଜନୈତିକ ଦଳର ଜଣେ କର୍ମୀଙ୍କୁ ହତ୍ୟା କରାଗଲା ଗୁଳି କରିକି ବ୍ଲାକମେଲ।
ଭୁବନେଶ୍ୱର ବାଙ୍କହାଳରେ ହେଲା।
ବିଭିନ୍ନ ଜାଗାରେ ହଉଛି। ଇଏ ସବୁ ପ୍ରତିକ୍ରିୟାଶୀଳ କଣ ପାଇଁ ହଉଛନ୍ତି? ଗାଁ ଗାଁ ଭିତରେ ଗଣ୍ଡଗୋଳ ଲାଗି ମୁଣ୍ଡ ଫଟାଫଟି, ଘର ପୋଡାପୋଡି, ଏସବୁ କାମ କରିରେ ଲିପ୍ତ ରହୁଛନ୍ତି। ଏଇଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଏଇ ସରକାରୀ ଦଳ ଜାଣି ସାରିଲାଣି ଏ ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନର ଫଳାଫଳ କଣ ହବ। ସେଥିପାଇଁ ସେମାନେ ଭୟଭୀତ ହେଇଗଲେଣି। ସେ ଜାଣି ସାରିଲେଣି ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ତାଙ୍କ ବିରୋଧରେ, ଆଉ ସେଥିପାଇଁ ସିଏ ଏଇଭଳି ଭାବରେ ପ୍ରତିକ୍ରିୟାଶୀଳ ହେଇଯାଇଛନ୍ତି, ଏଇଭଳି ଭାବରେ ବ୍ୟବହାର କରୁଛନ୍ତି ଲାଙ୍ଗୁଏଜ, ଯାହାକି ଗୋଟେ ସଂଯମତାର ବହୁତ ଦୂରକୁ ସେମାନେ ଚାଲି ଯାଉଛନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଏଥିରେ ଏକମତ ହେବେ କି?
ଏଭଳି ଆକଳନ ଆପଣ କରିପାରନ୍ତି, କିନ୍ତୁ ଜନସାଧାରଣଙ୍କ ପାଖରେ ଭିନ୍ନ
ଏ ଆକଳନ ଆମେ କରୁନୁ, ଲୋକ କରୁଛନ୍ତି।
କିନ୍ତୁ ତୁଙ୍ଗ ତୁଙ୍ଗ
ଲୋକ କରୁଛନ୍ତି,
ଆପଣ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ ତାର ପ୍ରତି
ନେତା ପ୍ରତିକ୍ରିୟାଶୀଳ ହେଲେ କର୍ମୀ ପ୍ରତିକ୍ରିୟାଶୀଳ ହେବେ କି?
ଫଳାଫଳରୁ ଜଣା ପଡ଼ିବ।
ଆପଣ ଯୋଉଭଳି ଭାବରେ ପ୍ରତିକ୍ରିୟାଶୀଳ ହଉଛନ୍ତି ସେଥିରୁ କଣ ବୁଝାଯିବ?
ଟିଭି ଷ୍ଟୁଡିଓରେ ଏଭଳି ଭାବରେ କରି କିଛି ମାନେ ନାହିଁ, ଏଭଳି କିଛି ମାନେ ନାହିଁ। କଣ ପ୍ରତିକ୍ରିୟାଶୀଳ କୌଣସି ଗୋଟାଏ କଥାରେ ଅଛି, ନିର୍ବାଚନର ଫଳାଫଳରୁ ଜାଣିବେ।
ମାନେ ନାହିଁ ଯଦି ଶୁଣନ୍ତୁ, ନିର୍ବାଚନ ହଉଛି, ଆପଣ ଲଢୁଛନ୍ତି, ଆମେ ଲଢୁଛୁ, ଆଉ ଅଲଗା ରାଜନୈତିକ ଦଳ ଲଢୁଛନ୍ତି, କିଏ ଜିତିବ କିଏ ହାରିବ ସେଟା ତ ଅଲଗା କଥା।
ଶୁଣନ୍ତୁ, କୌଣସି ଜାଗାରେ କୌଣସି
କିନ୍ତୁ ଆପଣ ମାନେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯୋଉଭଳି ଭାବରେ ମର୍ଡର କରୁଛନ୍ତି, ଯୋଉଭଳି ଭାବରେ
ଶ୍ରୀଯୁକ୍ତ
ନା
ଲୋକଙ୍କ ଉପରେ ଦବାବ ଡାଲୁଛନ୍ତି,
ଶଶିଭୂଷଣ ବେହେରା, ମୋର ଗୋଟିଏ
ମର୍ଡର କରୁଛନ୍ତି ବୋଲି ଆପଣ
ଯୋଉଭଳି ଭାବରେ
ପ୍ରଶ୍ନ।
କହିପାରିବେନି
ପ୍ରଲୋଭନ କରୁଛନ୍ତି, ଆଉ
ଶ୍ରୀଯୁକ୍ତ
ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇପାରିବ।
କେମିତି ଭାବରେ ଆପଣ କୁହନ୍ତୁ?
ଶଶିଭୂଷଣ ବେହେରା, ତରବା ହତ୍ୟାକାଣ୍ଡ ଦେଖିବା କିମ୍ବା ଭୁବନେଶ୍ୱର ଉପକଣ୍ଠରେ ଗୋଟେ
କଂଗ୍ରେସର ଜଣେ କର୍ମୀକୁ ହତ୍ୟା କରାଗଲା, ସେ ଆଜି ମରିଗଲେ।
କୌଣସି ଜାଗାରେ କିଛି ଏକକ ଇନସିଡେଣ୍ଟ ହେଇଛି, ତା ନିଶ୍ଚିତ ଇନଭେଷ୍ଟିଗେସନ ପରେ ତାର ଫଳାଫଳ ହିଁ
ହତ୍ୟାକାଣ୍ଡ ଘଟିଲା, ଏ ତମାମ ଘଟଣା ଭିତରେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୋର ଗୋଟିଏ
ଗୋଟିଏ ଗୋଟିଏ ଇନସିଡେଣ୍ଟ ହିଁ
ଜଣାପଡ଼ିବ।
ପ୍ରଶ୍ନ ରହିବ।
ଦେଖାଯାଏ, ଗୋଟିଏ ଗୋଟିଏ ଇନସିଡେଣ୍ଟ ହିଁ ଦେଖାଯାଏ।
ଇନଭେଷ୍ଟିଗେସନ ସରିନାହିଁ ଆଜ୍ଞା। ଏ ସରକାର ଆସିବାର ପ୍ରଥମ ଦିନରୁ ଯୋଉ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଜୁଡିସିଆଲ
ଆପଣମାନଙ୍କର କଣ କାର୍ଯ୍ୟକଳାପ?
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
କମିଶନ ବି ଯୋଉ ଗୁଡାକ ବସିଛି ତାର ତଦନ୍ତ ରିପୋର୍ଟ ଆସିନାହିଁ, କାହାକୁ ଦଣ୍ଡିତ କରାଯାଇନାହିଁ।
ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ବିଜୁ ଜନତା ଦଳ ଆଜ ଏ ହୋଲ କୌଣସି ପ୍ରକାର
ନୋ ନୋ ନୋ,
କାହାକୁ ଦଣ୍ଡିତ କରିଛନ୍ତି ଆପଣ କୁହନ୍ତୁ?
ହିଂସାକୁ ପ୍ରଶ୍ରୟ କରେ ନାହିଁ ଏବଂ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ଏତେ ତଦନ୍ତ କମିଶନ ବସେଇଛନ୍ତି।
ଆଇନ ନିଶ୍ଚିତ ଯୋଉ
ନାଇଁ, କୋଉ ଆଇନରେ
ଶ୍ରୀଯୁକ୍ତ ସଜ୍ଜନ
କାର୍ଯ୍ୟାନୁଷ୍ଠାନ ବିଜୁ
ଆପଣ କହିଛନ୍ତି ଆମକୁ ବତାନ୍ତୁ।
ଶର୍ମା,
5ଟା ଲୋକ
ଆଇନ ତ ବିଜୁ ଜନତା ଦଳ ପାଇଁ ଗୋଟେ ଅଲଗା ଆଇନ ଥାଏ କି?
ନୋ ନୋ ନୋ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ନାଇଁ, ଆପଣ କୁହନ୍ତୁ କାହାକୁ ଦଣ୍ଡିତ କରିଛନ୍ତି?
ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରିବା।
ବିଜୁ ଆଇନ ହିଁ ଦଣ୍ଡିତ କରିବ
ଯୋଉ
ଯଦି ତୁଙ୍ଗ ନେତାମାନେ ପ୍ରତିକ୍ରିୟାଶୀଳ ହେବେ, କର୍ମୀମାନେ ଗ୍ରାସରୁଟରେ ପ୍ରତିକ୍ରିୟାଶୀଳ ସେଥିପାଇଁ ହେଉଛନ୍ତି ଏବଂ ସେଥିପାଇଁ ହିଁ ପଞ୍ଚାୟତ ନିର୍ବାଚନରେ ହିଂସା ବଢୁଛି କି? ଇଏ ଏକ ବଡ ପ୍ରଶ୍ନ ଭାବରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ନା। ତୁଙ୍ଗ ନେତାମାନେ ପ୍ରୋତ୍ସାହିତ କରିବା କଥାଟା ଯୋଉଭଳି ଭାବରେ ଏଠି କିଛି ବାକବିତଣ୍ଡାକୁ ନେଇକିନା ଆଲୋଚନା ହେଉଛି, ତା ଦେହରେ ସାମଗ୍ରିକ ଭାବରେ ହିଂସାଟା ବ୍ୟାପିବ ନାହିଁ।
ପ୍ରତିକ୍ରିୟାଶୀଳ ହେବା କଥା ମୁଁ କହୁଛି।
ହିଂସା ବ୍ୟାପିବାର ବିଭିନ୍ନ କାରଣ ରହିଛି ଏବଂ ସେ ତା ମଧ୍ୟ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା ଯେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେବା କଥା, ପ୍ରତ୍ୟେକ ରାଜନୈତିକ ଦଳ ଏ ସଂକ୍ରାନ୍ତରେ ଯେଉଁ ସହିଷ୍ଣୁ ମନୋଭାବ ରଖିବା କଥା ତା ନ ରଖିଥିବାରୁ ଗୋଟିଏ ହାତରେ ତାଳି ବାଜେ ନାହିଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ରାଜନୈତିକ ଦଳମାନଙ୍କର ଅସହିଷ୍ଣୁତା ରହୁଛି କି?
କୌଣସି ଜାଗାରେ ଏକ ଉତ୍ତପ୍ତ ବାତାବରଣ ବା ଏକ ଇଏ ବିସ୍ଫୋରକ ବାତାବରଣ ତିଆରି ଗୋଟିଏ ପଟରୁ ହୁଏ ନାହିଁ। ବିସ୍ଫୋରକ ବାତାବରଣ କିଏ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ଦିଗରେ ଆପଣଙ୍କ ଉତ୍ତର ଦିଅନ୍ତୁ।
ନାଇଁ, କୌଣସି ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ, ଅବାଧ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, କୌଣସି ପଦକ୍ଷେପ
କ୍ଷତିଗ୍ରସ୍ତ ହେଇପାରେ, କେହି କ୍ଷତିଗ୍ରସ୍ତ ହେଇପାରେ, କିନ୍ତୁ ଏକ ବିସ୍ଫୋରଣ ବାତାବରଣ ପାଇଁ ଦୁଇ ହାତରେ ତାଳି ବାଜେ।
କିନ୍ତୁ ରାଜନୈତିକ
ନେଇନାହାନ୍ତି।
ଏ ସଂକ୍ରାନ୍ତ ନିର୍ବାଚନ
ଦଳମାନଙ୍କର ଅସହିଷ୍ଣୁତା ରହୁଛି କି, ଯେଉଁ ପ୍ରଶ୍ନ ଶ୍ରୀଯୁକ୍ତ
ନିର୍ବାଚନ
ସମୟରେ ଅନେକ କଥା
ଶଶିଭୂଷଣ ବେହେରା କଲେ?
କମିଶନ ବାରମ୍ବାର ଆପଣଙ୍କୁ ଲେଖିବା ସତ୍ତ୍ୱେ ଆପଣ ପଦକ୍ଷେପ
ଆପଣ ଅଭିଯୋଗ ନିର୍ବାଚନ କମିଶନ ପାଖକୁ ଲେଖିପାରିବେ,
ନାଇଁ,
ନେଇନାହାନ୍ତି।
ଆପଣ ପୁଣି ବି କହିପାରିବେ।
ସେଇଟା ତ ଦୁଃଖର କଥା। ଆମେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଇଛୁ ବିଭିନ୍ନ ସମୟରେ, ଯୋଉଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ଯୋଉଭଳି ଭାବରେ ହିଂସାତ୍ମକ କାର୍ଯ୍ୟକଳାପ କରାଯାଉଛି, ସେ ବିଷୟରେ ଅଭିଯୋଗ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଅନେକ ଅନେକ ଅଭିଯୋଗ ରହିଛି। ମ୍ୟାଡାମ, ମୁଁ ଏ ଦିଗରେ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶଶିଭୂଷଣ ବେହେରା ଯେଉଁ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆଣିଲେ ସହିଷ୍ଣୁତାକୁ ନେଇ, ରାଜନୈତିକ ଦଳ ମଧ୍ୟରେ ଅସହିଷ୍ଣୁତା ବୃଦ୍ଧି ପାଉଛି କି ପଞ୍ଚାୟତ ନିର୍ବାଚନ
ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ।
ଆଚ୍ଛା, ଅସହିଷ୍ଣୁତା କିଏ ଆରମ୍ଭ କଲା?
ସମୟରେ?
କୋଉଠୁ ଆରମ୍ଭ ହେଲା? ପାରାଦୀପ ଠାରୁ ଆରମ୍ଭ କରି ପାରାଦୀପ, ବରଗଡ଼, ବନମୁଣ୍ଡା, ଏବଂ ଆଜି ମାଲକାନଗିରି ପର୍ଯ୍ୟନ୍ତ, ଆଜି ମାଲକାନଗିରି ପର୍ଯ୍ୟନ୍ତ ବିରୋଧୀ ଦଳ ଯିଏ ଭିନ୍ନ ସ୍ୱର କଥା କହିଲା, ଭିନ୍ନ ସ୍ୱରରେ କଥା ହେଲା, ତାକୁ ଚପେଇ ଦେବା ପାଇଁ ଏସବୁ ଚକ୍ରାନ୍ତ।
ହୁଏ ନାହିଁ।
ସେଥିରେ ପୋଲିସକୁ ବି ସାମିଲ କରାଯାଉଛି, ପୋଲିସ ବି ସେଥିରେ ସାମିଲ।
ଅର୍ଥାତ୍ ରାଜନୈତିକ ସ୍ତରରେ ସହିଷ୍ଣୁତା ଏବଂ ଅସହିଷ୍ଣୁତାର କଥା
ସରକାର ମାନେ ଅହଙ୍କାରରେ ସରକାର ନିଜେ ଅସହିଷ୍ଣୁ ହେଇ ପଡିଛନ୍ତି, ତାଙ୍କ ସହିଷ୍ଣୁତା ନାହିଁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେଉଁ ସହିଷ୍ଣୁତାକୁ ନେଇ ଆପଣଙ୍କ ପ୍ରଶ୍ନ, ବିରୋଧୀ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି।
ଆପଣ ଦେଖୁନାହାନ୍ତି ଯୋଉ ପ୍ରକାର ଭୁବନେଶ୍ୱର, ଇଏ ତ ରାଜନୀତି ନୁହଁ, ଯୋଉ ପ୍ରକାର ଗୋଟେ ସାଧାରଣ ଝିଅ, କଲେଜ ପଢୁଥିବା ଝିଅକୁ ଯୋଉଭଳି ଭାବରେ ଗାଡି ଚପେଇକି ମାରି ଦିଆଗଲା।
ମୁଁ ଏକ ନୀତିଗତ କଥା ଆପଣଙ୍କ ଆଗରେ ରଖିଲି। ବହୁ ଇନସିଡେଣ୍ଟ, ଯାହା ଯାହା ଇନସିଡେଣ୍ଟ ହଉଛି ତାକୁ କେହି ପସନ୍ଦ କରିବନି ଏବଂ କୌଣସି ଏକ ରାଜନୈତିକ ଦଳ, କ୍ଷମତାସୀନ ଦଳ ହିଂସା କରେଇକିନା ସେଥିରେ କାହାର ମୃତ୍ୟୁ କରେଇକି ସେଥିରେ ତା ସପକ୍ଷରେ ରାଜନୈତିକ ବାତାବରଣ ଯିବ କି? ତେଣୁ ଏଇଭଳି ଇନସିଡେଣ୍ଟ ଯୋଉଠି ଘଟୁଛି ସେଥିରେ ପୃଷ୍ଠଭୂମି ମଧ୍ୟ କିଛି କିଛି ଥାଇପାରେ ଏବଂ କୌଣସି ପୃଷ୍ଠଭୂମି ନଥାଇକି ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ସରକାରୀ ଦଳ, କ୍ଷମତାସୀନ ଦଳ, ସେ କୋଉଠି ହିଂସା କରେଇ, କୋଉଠି ହତ୍ୟା କରେଇ ନିଜ ସପକ୍ଷରେ ମତ ନେବ? ଏହା ଯଦି କେହି ଭାବୁଥାନ୍ତି ତାହେଲେ ବିଜୁ ଜନତା ଦଳକୁ 17 ବର୍ଷ ଧରି ଲୋକ ପସନ୍ଦ
ମତେ କୁହନ୍ତୁ ଯେ ଖୋର୍ଦ୍ଧାର ଝିଅ କଣ ପାପ
ମ୍ୟାଡାମ ସୁଲୋଚନା ଦାସ, ପଞ୍ଚାୟତ ନିର୍ବାଚନରେ କଲେ ନିହାତି ଭାବରେ ବିରୋଧର ସ୍ୱର ଯିବ।
କଣ୍ଟି କଟା ହେଲା। ଓୟୁଏଟିର ଝିଅ କଣ ପାପ କରିଥିଲା, କଣ ଅପରାଧ କରିଥିଲା ଆପଣଙ୍କର, ତାକୁ ଆପଣ ଗାଡି ଚଢେଇ ଦେଲେ?
ତାକୁ କେହି ପସନ୍ଦ କରୁନାହାନ୍ତି ସେ କଥାଟା ତା ଇନଭେଷ୍ଟିଗେସନ।
No, no, no. ଆମର ଗୋଟିଏ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆମ ପ୍ରସଙ୍ଗ ରହିଛି ପଞ୍ଚାୟତ ନିର୍ବାଚନରେ ନେତାଙ୍କ ଆଭିମୁଖ୍ୟ କର୍ମୀଙ୍କ ଉପରେ କେତେ ପ୍ରଭାବ ସୃଷ୍ଟି କରୁଛି, ଯାହାର ନଜିରକୁ ନେଇ ରାଜନୈତିକ ସହିଷ୍ଣୁତା ଅସହିଷ୍ଣୁତାର କଥା ବର୍ତ୍ତମାନ ଆଲୋଚନାରେ ସାମ୍ନାକୁ ଆସୁଛି। ମ୍ୟାଡାମ ସୁଲୋଚନା ଦାସ, ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଦଳରେ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ କୌଣସି ରାଜନୈତିକ ଦଳର ଏଜେଣ୍ଡାକୁ କେହି ସହି ପାରୁନାହାନ୍ତି, ଏଥିରେ ଆପଣ ଏକମତ କି?
ଆଦୌ ନୁହେଁ। ଆପଣ ଦେଖନ୍ତୁ, ରାଜନୀତିରେ ଆକ୍ଷେପ ଆଉ ଜଣକୁ ପ୍ରତ୍ୟାକ୍ଷେପ କରିବା ଏ ଜିନିଷ ଗୁଡ଼ିକ ରହିବ। ଆପଣ କାହାକୁ କୋଉ କଥାରେ ଆପଣ ବ୍ଲେମ୍ କରିବେ, ପୁଣି ତାକୁ ଦରକାର ପଡ଼ିଲେ ଆପଣଙ୍କର ଷ୍ଟାଣ୍ଡକୁ ମଧ୍ୟ କ୍ଲିୟର କରାଇବେ, ଇଏ ହବ। ଆକୁ ଆପଣ କେବେ ମଧ୍ୟ ନିର୍ବାଚନ ପ୍ରକ୍ରିୟାରୁ ବାଦ ଦେଇପାରିବେ ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି, ତାକୁ ଯେତେବେଳେ ଗୋଟେ ହିଂସାତ୍ମକ ରୂପରେ ପରିଣତ କରିବାକୁ ହଉଛି ସେତେବେଳେ ପ୍ରୋବ୍ଲେମ ଆସୁଛି। ଆମ କହିବା କଥା ଯେ ସରକାରୀ ଦଳ ଯୋଉଭଳି ଭାବରେ ଯୋଉଭଳି ଢଙ୍ଗରେ ବ୍ୟବହାର କରିବା କଥା, ନିର୍ବାଚନ ପ୍ରକ୍ରିୟାକୁ ପରିଚାଳିତ କରିବା କଥା କରୁନାହିଁ। କାହିଁକି କରୁନାହିଁ ସେଇଟା ଅଲଗା କଥା, କିନ୍ତୁ ଆପଣ ଦେଖି ଆସନ୍ତୁ ଆଜି ପର୍ଯ୍ୟନ୍ତ। ଆଉ ଆପଣ କୁହନ୍ତୁ, ଗ୍ରାମାଞ୍ଚଳରେ ଆପଣଙ୍କ ନେତା, ଆପଣଙ୍କ କର୍ମୀ ଯଦି ଏଇଭଳି ଲାଙ୍ଗୁଏଜ ୟୁଜ କରିବେ, ଏଇଭଳି ଭାବରେ ଆକ୍ଷେପମୂଳକ କଥାବାର୍ତ୍ତା କରିବେ, ଏଇଭଳି ଭାବରେ ହିଂସାତ୍ମକ ଆଚରଣ କରିବେ, ତାହେଲେ ଆପଣଙ୍କୁ କିଏ ଛାଡ଼ିଦେବ? ତାପରେ ଏ ଯୋଉ ଯାହା ହଉଛି ଆଜିକା ଡେଟ୍ରେ ଗ୍ରାମାଞ୍ଚଳରେ ଯୋଉ ଗଣ୍ଡଗୋଳ ହଉଛି, ସାଇ ସାଇ ଭିତରେ ଗଣ୍ଡଗୋଳ ହଉଛି, ଗାଁ ଗାଁ ଭିତରେ ଗଣ୍ଡଗୋଳ ହଉଛି, ମାଡ଼ଗୋଳ ହଉଛି, ଏଇଥିପାଇଁ ହଉଛି ଯେ ସରକାରୀ ଦଳ ଆକୁ ପ୍ରମୋଟ କରୁଛି, ଆକୁ ପ୍ରୋତ୍ସାହିତ କରୁଛି।
ଶଶିଭୂଷଣ ବେହେରା, ପୁଣି ସେଇ କ୍ୱେଶ୍ଚିନ୍ ସାମ୍ନାକୁ ଆସୁଛି ଯେ ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ।
କୋଉଠି ନା କୋଉଠି।
ଯଦି ତୁଙ୍ଗ ନେତାଙ୍କ ସ୍ତରରେ ଏକ ବଡ଼ ଧରଣର ବାକଯୁଦ୍ଧ ଚାଲୁଛି, ଗ୍ରାମାଞ୍ଚଳରେ କର୍ମୀଙ୍କ ସ୍ତରରେ ମଧ୍ୟ ଏକ ବଡ଼ ଧରଣର ଆନ୍ଦୋଳନ ବା ବିକ୍ଷୋଭ କରିବାର ଚିନ୍ତାଧାରା ବୃଦ୍ଧି ପାଉଛି, ଏଥିରେ ଆପଣ କାହିଁକି ଏକମତ ହୋଇପାରୁନାହାନ୍ତି? କାହିଁକି ନେତାଙ୍କ ପ୍ରଭାବ କର୍ମୀଙ୍କ ଉପରେ ପଡ଼ିବ?
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣ ନିର୍ବାଚନ ପ୍ରଚାର କରିବାକୁ ଯିବେ, ଆପଣ ନିର୍ବାଚନରେ କିଛି ଏଜେଣ୍ଡା ରଖିବେ, ନିଜ କୌଣସି ସମସ୍ୟାର ଯୋଉ ସରକାର ଯୋଉ ବିଫଳ ହେଇଛନ୍ତି ତାକୁ କହିବେ ଏବଂ ଆପଣଙ୍କ ଦଳର ଆଭିମୁଖ୍ୟ କଣ ତାକୁ ମଧ୍ୟ କହିବେ, ଆପଣ କଣ କରିବାକୁ ଚାହୁଁଛନ୍ତି ସେ କଥା ମଧ୍ୟ ରଖିବେ ଲୋକଙ୍କ ପାଖରେ। ତେଣୁ ଇଏ କଥା ଆସିବ, ସରକାରଙ୍କୁ ଆପଣ ଆକ୍ଷେପ କରିବେ ହିଁ କରିବେ। ଆପଣଙ୍କର ଯିଏ ବି ବିପକ୍ଷରେ ଥିବେ, ଯୋଉ ରାଜନୈତିକ ଦଳ, ଆପଣ ତାକୁ ଆକ୍ଷେପ କରିବେ। ଏଟା ହଉଛି ନିୟମ, ଏଟା ଚାଲିଛି, ଆପଣ ତାକୁ ବାଦ ଦେଇପାରିବେନି। କିନ୍ତୁ ମୋ କହିବା କଥା, ସେସବୁ କାମ ଗୋଟେ ରାଜନୀତିରେ ଚାଲିପାରେ, କିନ୍ତୁ ହିଂସାତ୍ମକ ଆଚରଣକୁ କେବେ ମଧ୍ୟ ଗ୍ରହଣ କରାଯାଇ ପାରିବ ନାହିଁ।
ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହିବ ଯେତେବେଳେ ବିଜେଡି ଆଭିମୁଖ୍ୟକୁ ଧୀରେ ଧୀରେ କଡ଼ା କରୁଛି, ରମଣ ସିଂଙ୍କ ପ୍ରଚାରକୁ ନେଇ, ଏଜେଣ୍ଡାକୁ ନେଇ ବାରମ୍ବାର ବଡ଼ ବଡ଼ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି, ସାଂସଦ, ଷ୍ଟାର କ୍ୟାମ୍ପେନର ପ୍ରତିକ୍ରିୟା ରଖୁଛନ୍ତି, ଆପଣଙ୍କ ଦଳର ଷ୍ଟ୍ରାଟେଜି କଣ ରହିବ? କାହିଁକି ନା ଲୋକଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡୁଛି, ଲୋକଙ୍କ ପାଖକୁ ମେସେଜ ଯାଉଛି ନେତା କଣ କହୁଛନ୍ତି।
ବିଜୁ ଜନତା ଦଳର କୌଣସି ଆଭିମୁଖ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଶଶିଭୂଷଣ ବାବୁ ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ସରକାରୀ ଅଫିସର ଆଉ ଗୋଟେ କଥା ନିର୍ଦ୍ଦିଷ୍ଟତା କିଛି ନାହିଁ।
ବୁଝିବାରେ ବହୁତ ଭୁଲ।
ମୁଁ ପଚାରିବା ପାଇଁ ଚାହୁଁଛି ଏ ସରକାରଙ୍କୁ ଏବଂ ତାଙ୍କ ପ୍ରବକ୍ତାଙ୍କୁ ପଚାରିବାକୁ ଚାହୁଁଛି, ସଲମାନ ରାଉତର କ'ଣ ଅପରାଧ ଥିଲା ଯୋଉ କାରଣରୁ ଆପଣଙ୍କ ଦଳର ଲୋକ, ସରକାରୀ କର୍ମଚାରୀ, ପୋଲିସ ବିଭାଗରେ କାମ କରୁଥିବା ଲୋକ ତାକୁ ଗୁଳି କରିଦେଲା ଏବଂ ତାର ହତ୍ୟା ହେଲା? ସାମାନ୍ୟତମ ଦୁଃଖ ପ୍ରକାଶ, ମାନେ ରାଜନୈତିକ ମାନେ ଗୋଟେ କଟସି ଦୃଷ୍ଟିରୁ ମଧ୍ୟ ଦୁଃଖ ପ୍ରକାଶ କୌଣସି ବିଜୁ ଜନତା ଦଳର ଲୋକ ବି କଲାନି କି ତା ଘରକୁ ଗଲାନି। କଥା ହେଉଛି ଯୋଉ ବିଧାୟକ ସେ ଅଞ୍ଚଳର ବିଧାୟକ, ସେ ଅଞ୍ଚଳ ଓଡ଼ିଶାର ମନ୍ତ୍ରୀ, ସେ ବି ଗଲେ ନାହିଁ।
ଏଇଟା ହଉଛି ସ୍ଥିତି।
ଅର୍ଥାତ୍ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ପ୍ରତ୍ୟେକ ଦଳ ପଞ୍ଚାୟତ ନିର୍ବାଚନରେ ନିଜର ରାଜନୈତିକ ଏଜେଣ୍ଡା ରଖିଛନ୍ତି ଏବଂ
ନାଇଁ, ଏଥିରେ
ମୁଁ
ରାଜନୈତିକ ଏଜେଣ୍ଡା କଣ? ରାଜନୈତିକ ଏଜେଣ୍ଡା କଣ ସରକାର କରିଛନ୍ତି ଯେ ପ୍ରକୃତରେ ବିରୋଧୀ ଦଳକୁ ଗୁଳି କରିଦେବେ?
କୌଣସି ପ୍ରକାର ହିଂସା ଆଚରଣ, ହତ୍ୟା ଇତ୍ୟାଦିକୁ ବିଜୁ ଜନତା ଦଳ ସେଥିରେ ବିଶ୍ୱାସ କରେନି ଏବଂ ତାକୁ ନିନ୍ଦା କରୁଛି। ଆଜିର ଏ ଷ୍ଟୁଡିଓରେ ବି ନିନ୍ଦା କରୁଛୁ
କିନ୍ତୁ
ଆପଣ କହୁନାହାନ୍ତି,
ଏବଂ
ଲୋକଙ୍କ ଜୀବନ
ଆପଣଙ୍କ
କେହି କରୁନାହାନ୍ତି
ଯାଉଛି। ଏ ତମାମ
ମୁଖ୍ୟମନ୍ତ୍ରୀ କୋଉଠି କହିଛନ୍ତି?
ବୋଲି ଆପଣ କହିକିନା ସଫେଇ
ଘଟଣା ଭିତରେ
ଆପଣଙ୍କ ମନ୍ତ୍ରୀ କୋଉଠି କହିଛନ୍ତି?
ଦେଇକିନା ଆପଣ ପୁରା ହିଂସାର ବିରୋଧୀ ଭାବରେ
ନାଇଁ, ଆପଣ ସେ ମନ୍ତ୍ରୀ କୋଉଠି କହିଛନ୍ତି? ଆରେ ମାଲକାନଗିରିରେ ଯୋଉ ହତ୍ୟା ହେଲା ତା ପାଇଁ ଦୁଃଖ ପ୍ରକାଶ କରିଛନ୍ତି?
ଆପଣଙ୍କ ଦଳ ବା ଆପଣ ନିଜେ ନିଜକୁ ହିଂସାର ବିରୋଧୀ ଭାବେ ଚିତ୍ରିତ କରନ୍ତୁ ନାହିଁ।
ନାଇଁ,
ବାଙ୍କୁଆଳର ଘଟଣା ପାଇଁ ଦୁଃଖ
ପ୍ରକୃତରେ ତମାମ ଘଟଣା
ଏବଂ ଏ
ପ୍ରକାଶ କରିଛନ୍ତି?
ଆମ
ଶଶି
ଘଟଣାରେ ଦୁଃଖ
ସମାଜକୁ
ଭାଇ ଯୋଉ କଥା
ପ୍ରକାଶ ଯଥେଷ୍ଟ ନୁହଁ,
ଲଜ୍ଜିତ କରୁଛି କି?
କହୁଛନ୍ତି ଆମେ ଗ୍ରହଣ
ଜନମାନସରେ
ଆଇନ ମଧ୍ୟ ସୁଯୋଗ
କରୁଛୁ,
ଏକ ଲଜ୍ଜାର
ଦରକାର।
କିନ୍ତୁ ଆପଣ ଗୋଟେ ଦଳୀୟ ଭାବରେ ଆପଣଙ୍କ ଦଳ ତରଫରୁ ଏ କଥାରେ ରାଜନୈତିକ ହିଂସାକୁ ଆମେ ବିରୋଧ କରୁ ଏବଂ ଯିଏ ଯୋଉଠି ତରବାରେ ହଉ ବା ମାଲକାନଗିରିରେ ହଉ ଯୋଉ
ଚିତ୍ର ତିଆରି କରୁଛି କି?
ମୁଁ ତ ଷ୍ଟୁଡିଓରେ ଆପଣଙ୍କୁ କହୁଛୁ, ମୋ ଦଳର ମୁଖପାତ୍ର ଭାବରେ କହୁଛୁ ଯେ ଏଭଳି ଘଟଣାକୁ କଦାପି ବିଜୁ ଜନତା ଦଳ ଏଭଳି ଘଟଣାକୁ ପସନ୍ଦ
ହତ୍ୟା ହେଇଛନ୍ତି ସେ ହତ୍ୟାରେ କ୍ଷମା ପ୍ରାର୍ଥନା କରିବା ଏବଂ ଦୁଃଖ ପ୍ରକାଶ କରିବା, ଏ କଥା ତ କହିବା ଦରକାର।
କିନ୍ତୁ ଏଭଳି ଏକ ସ୍ଥିତି ଆସିଛି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ ତିନୋଟି ପ୍ରମୁଖ ଦଳର ବର୍ତ୍ତମାନ ମୁଖପାତ୍ର ଏବଂ ନେତୃତ୍ୱ ନେଉଛନ୍ତି।
କରେନି ଏବଂ ଏଭଳି ଏକ ଦୁଃଖଦ ଘଟଣା ଯେତେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ସେଥିରେ ମଧ୍ୟ ବିଜୁ ଜନତା ଦଳ ସହମତ। କିନ୍ତୁ ଆ ଦେହରେ ରାଜନୀତିକରଣ କରିକି ଫାଇଦା ନେବା ପାଇଁ ଚେଷ୍ଟା କଲେ ଠିକ ହବନି।
ନୋ ନୋ ନୋ, କିନ୍ତୁ ଗୋଟିଏ ଅଲ୍ଟିମେଟଲି ଯଦି ଆମେ ଦେଖିବା,
ଆମେ ତାକୁ ଦୃଢ ଭାବରେ ନିନ୍ଦା କରୁଛୁ। କାର୍ଯ୍ୟାନୁଷ୍ଠାନ ଯେତେ କଠୋରରୁ
ନୋ ନୋ ନୋ, ଶ୍ରୀଯୁକ୍ତ
ଆଜ୍ଞା,
କଠୋରତର ହେଇପାରିବ ଆଇନ ଗତର।
ଶଶିଭୂଷଣ ବେହେରା, ଏ ପୁରା ଘଟଣା ଭିତରେ ରାଜନୈତିକ ଦଳମାନଙ୍କର ଏଭଳି ଏକ ଆଭିମୁଖ୍ୟ ସାମ୍ନାକୁ ଆସୁଛି,
ଆମ ଦଳର ନେତା କର୍ମୀ ମୃତ୍ୟୁ ମୁଖରେ ପଡିବେ, ତାଙ୍କୁ ହତ୍ୟା କରାଯିବ, ଆମେ କିଛି କହିବୁନୁ?
କିଏ ମନା କଲା କହିବା?
ଏତେ ପ୍ରତିକ୍ରିୟାଶୀଳ ହୋଇପଡୁଛନ୍ତି ରାଜନୈତିକ ଦଳ, କର୍ମୀଙ୍କ ଉପରେ ପ୍ରଭାବ ସୃଷ୍ଟି ହେଉଛି ଏବଂ ପଞ୍ଚାୟତ ନିର୍ବାଚନରେ ଏକ ଲଜ୍ଜାର ଚିତ୍ର ସାମ୍ନାକୁ ଆସିଛି ଦଳମତ ନିର୍ବିଶେଷରେ, ଯେତେବେଳେ ହତ୍ୟାକାଣ୍ଡର କଥା ଆସୁଛି, ରାଜନୈତିକ ହିଂସାର କଥା ଆସୁଛି, ମଦ ବେପାରର କଥା ଆସୁଛି, ଇଏ ପ୍ରକୃତରେ ଏକ କୁତ୍ସିତ ମାନସିକତା କି ଏକ ଏଭଳି ମାନସିକତା ବୃଦ୍ଧି ପାଇଛି କିଛି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି, ନା ପ୍ରକୃତରେ ରାଜନୈତିକ ଏଜେଣ୍ଡାକୁ ଲୋକ ଠିକ ଭାବରେ ବୁଝିପାରୁନାହାନ୍ତି, ନା ରାଜନେତାମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଲୋକମାନଙ୍କ ପାଖକୁ ଠିକ ଭାବରେ ମେସେଜ ଯାଇପାରୁନାହିଁ? ତିନୋଟି କାରଣ କଣ କହିବେ?
କଥା ହଉଛି ଯେଉଁମାନଙ୍କ ମୁଣ୍ଡରେ କ୍ଷମତା ଚଢ଼ିଛି, କ୍ଷମତାର ଅହଙ୍କାର, ସେ ଅହଙ୍କାର କାରଣରୁ ଏସବୁ ଘଟଣା ଘଟିତ ହେଉଛି।
ଓକେ,
କଥା ହଉଛି ବିନମ୍ରତା ଯଦି ହେଇଥାନ୍ତା ତାହେଲେ ଏଗୁଡ଼ାକ ଘଟି ନଥାନ୍ତା। ଆଜି ହଁ, ଏକଦମ ବିନମ୍ରତାର ଦାୟିତ୍ୱ ସବୁଠୁ ପ୍ରଥମେ ଖସେଇ ଦେଇଛି ବିଜୁ ଜନତା ଦଳ।
ସମୟକ୍ରମରେ ବିନମ୍ରତା କଣ ହ୍ରାସ ପାଇଛି? ବିନମ୍ରତା କଣ ହ୍ରାସ ପାଇଛି?
ବର୍ତ୍ତମାନ ସେ ଯେଉଁ ଅହଙ୍କାରରେ କଥା ହେଉଛି ଏବଂ ବାସ୍ତବ ପ୍ରସଙ୍ଗ ଭିତ୍ତିକ କଥା ହେଉନି, ଏଥିରୁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ହେଉଛି ଆରମ୍ଭ କରୁଛି।
ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଏ ଘଟଣାରେ। ପ୍ରକୃତରେ ରାଜନୈତିକ ଦଳର ବିନମ୍ରତାର ଯେଉଁ ଟ୍ରେଣ୍ଡ ଥିଲା ବର୍ଷ ବର୍ଷ ଧରି, ଆମେ ନବକୃଷ୍ଣ ଚୌଧୁରୀଙ୍କ ସମୟ ଦେଖିବା, ବିଜୁ ପଟ୍ଟନାୟକଙ୍କ ସମୟ ଦେଖିବା ଏବଂ ପର୍ଯ୍ୟାୟକ୍ରମେ
ଦେଖନ୍ତୁ, ନାଇଁ,
ସାମଗ୍ରିକ ଭାବରେ ସେଥିରେ କିଛି ଅବକ୍ଷୟ ହେଇଛି,
ଏକ୍ଜାକ୍ଟଲି
ଅବକ୍ଷୟ ହେଇଛି,
ସାମଗ୍ରିକ ଭାବରେ ଅବକ୍ଷୟ ହେଇଛି।
ସେଥିରେ ଅବକ୍ଷୟ ହେଇଛି।
କେବଳ
ଏବଂ ଆଉ ଗୋଟେ କଥା କହିବି, ପ୍ରଥମ କଥା ହଉଛି ବିଜୁ ଜନତା ଦଳର ନେତା କର୍ମୀଙ୍କର ଅହଙ୍କାର ବଢିଯାଇଛି। ବାରମ୍ବାର ଲୋକ ତାଙ୍କୁ ଭୋଟ ଦଉଛନ୍ତି, ସେଥିରେ ସେ ଏତେ ଅହଙ୍କାର ହେଇଯାଇଛି ଯେ ଆମେ ଯାହା କଲେ ମଧ୍ୟ ଲୋକ ଆମକୁ ଭୋଟ ଦେବେ, ଏ କଥାରେ ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି।
କିନ୍ତୁ କ୍ଷମତାକୁ ତ ସେମାନେ ଆସିଛନ୍ତି, 17 ବର୍ଷ ଧରି କ୍ଷମତା ତାଙ୍କ ହାତରେ ରହିଛି।
ଆଉ ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ପ୍ରାୟତଃ ସବୁ ରାଜନୈତିକ ଦଳର ଯୋଉ ତଳ ତଳର ଯୋଉ କର୍ମୀ ନେତା ଅଛନ୍ତି, ସେମାନେ ମଧ୍ୟ ଆପଣ ଯୋଉ କଥା କହୁଛନ୍ତି ସେଥିରେ ମଧ୍ୟ ମୁଁ ଏକମତ ଯେ ସିଏ ଆଉ ଏତେ ଅସହିଷ୍ଣୁତା ହେଇପଡ଼ିଛନ୍ତି ଯେ ସିଏ କାହାକୁ ଆଉ ଟଲରେଟ୍ କରିବା ପରିସ୍ଥିତିରେ ନାହାନ୍ତି। କୋଉଥିପାଇଁ ନାହାନ୍ତି ସେଟା ହୁଏତ ସାମାଜିକ କାରଣରୁ ହେଇଥାଇପାରେ କିମ୍ବା ଯୋଉ କହନ୍ତିନି ସାମାଜିକ ଅଧପତନ ଯୋଉଥିପାଇଁ ହେଇଥାଇପାରେ।
ନିହାତି ଭାବରେ ମାନସିକତାରେ ପରିବର୍ତ୍ତନ ଆସିଛି।
ଏଇଭଳି ଭାବରେ ସେମାନଙ୍କର ମାନସିକତା କ୍ରମଶଃ ହଉଛି ଯେ ସେମାନେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଶ୍ରୀଯୁକ୍ତ ମ୍ୟାଡାମ, ଆପଣ ଅଟକିବା ପାଇଁ ଚାହିଁବି, ଆମ ପାଖରେ ସମୟ ଶେଷ ହୋଇଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯେଉଁ ଦିଗରେ ଆପଣ କହୁଥିଲେ ଯେ ବିନମ୍ରତା ଧୀରେ ଧୀରେ ହ୍ରାସ ପାଉଛି, ଏଣୁ ଏ ଦିଗରେ ଅଧିକ ସଚେତନ ହେବା ଦରକାର ରାଜନେତାମାନେ।
ମୋ ସ୍ପଷ୍ଟ ଆପଣ ନବକୃଷ୍ଣ ଚୌଧୁରୀଙ୍କର ଉପଲକ୍ଷ୍ୟ ଦେଇକିନା ଯେବେଠୁ କହିଛନ୍ତି, ତାକୁ ଯଦି ଆପଣ ଆକଳନ କରିବେ, ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ସମାଜରେ ଏ ଦିଗରେ ଅବକ୍ଷୟ ଘଟିଛି। କିନ୍ତୁ ଯେଉଁ ଦୁଇଟି ଜାତୀୟ ଦଳ ଏଠି ଅସହିଷ୍ଣୁତାର କଥା କହୁଛନ୍ତି, ମୋତେ ଲାଗୁଛି ସଫଳତାର ବହୁ ପଛରେ ରହିକି ଅତ୍ୟନ୍ତ ଭାବରେ ହତାଶ ଏବଂ ନିରାଶ ହେଇକିନା ଏଭଳି ରାଜନୀତିକରଣ କଥା କହୁଛନ୍ତି ଏବଂ ଆକ୍ଷେପ କରୁଛନ୍ତି ସରକାରୀ ଦଳକୁ। ସରକାରୀ ଦଳ ଯେ ସଫଳତାରେ ଅଛି, ଏତେ ଜମା ଅହଙ୍କାର ନାହିଁ। ଆମେ ତ ଏବେ ବି କହୁଛୁ, ଓଡ଼ିଶାର ପ୍ରଗତି ପାଇଁ, ଗ୍ରାମାଞ୍ଚଳର ପ୍ରଗତି ପାଇଁ ଆହୁରି ଅନେକ କଥା କରିବାକୁ ଅଛି। ଆମେ ସେଇ ଦିଗରେ ଆମେ ନିଜ ସହିତ ନିଜେ ହିଁ ପ୍ରତିଦ୍ୱନ୍ଦିତା କରୁଛୁ। ବିରୋଧୀ ଦଳ କେବଳ ରାଜନୀତିକରଣ କରିବା ବ୍ୟତୀତ ଦ୍ୱିତୀୟ କଥାରେ ନାହାନ୍ତି।
ଆପଣ କେବଳ ଶୋଉଛନ୍ତି,
ନିହାତି ଭାବେ ଏ ତମାମ ଘଟଣା ଭିତରେ ରାଜନୈତିକ ଆରୋପ
ଆମେ
ଆପଣ କେବଳ ଶୋଉଛନ୍ତି,
ପ୍ରତ୍ୟାରୋପ ବଢୁଛି
17 ବର୍ଷ
କିଛି
ଏବଂ
ରହିଲା, ଆଉ କେତେ ବର୍ଷ ଦରକାର?
କରୁନାହାନ୍ତି, କିଛି କରୁନାହାନ୍ତି।
17 ବର୍ଷ ଧରି ଗୋଟିଏ ଦଳ
ଚାହିଁ ଚାହିଁ ଲୋକ ଆମକୁ
ନାଇଁ,
କ୍ଷମତାରେ ରହିଛି, ବିରୋଧୀ
ବିଶ୍ୱାସ
ନାଇଁ,
17 ବର୍ଷ ରହିଲା
ରଖିଛନ୍ତି, ଭରସା
ଦୋଷ
ପରେ
ଆପଣଙ୍କୁ ବହୁତ ବିଶ୍ୱାସ କରିଛନ୍ତି,
ଦଳ ଉପରେ।
ଆପଣ ମାନଙ୍କୁ ଆଉ କେତେ ବର୍ଷ ଦରକାର?
ବହୁତ ବିଶ୍ୱାସ କରିଛନ୍ତି।
ଲୋକ ଭରସା ରଖିଛନ୍ତି।
ବିଜୁ ପଟ୍ଟନାୟକକୁ ଯେତିକି ବିଶ୍ୱାସ କରିନଥିଲେ, ନବୀନ ପଟ୍ଟନାୟକକୁ ସେତିକି ବିଶ୍ୱାସ କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଏ ସରକାରର ସାମାଜିକ କାର୍ଯ୍ୟକ୍ରମ ଏବଂ ଭିତ୍ତିଭୂମିର ବିକାଶ ସମସ୍ତ
ଯେତେ ଜାଗ୍ରତ ସକ୍ରିୟ ଗଣତାନ୍ତ୍ରିକ ବ୍ୟକ୍ତି ବିଜୁ
ନିହାତି ଭାବରେ ଆପଣ ସମସ୍ତଙ୍କୁ
କଥାରେ ସରକାରୀ
ପଟ୍ଟନାୟକ ଥିଲେ,
ଅଟକାଇବା ପାଇଁ ଚାହିଁବି।
ପ୍ରଶଂସା କରୁଛନ୍ତି।
ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ବୁଝିପାରୁନାହାନ୍ତି ଯଦି ଆମକୁ କଣ କରାଯାଇପାରେ?
ଆମକୁ ସମୟ ଦେଇଥିବାରୁ। ଗୋଟିଏ କଥା କୁହାଯାଇପାରେ, ରାଜନୀତିରେ ପରିବର୍ତ୍ତନ ଆସିଛି। ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡର କଥା ସାମ୍ନାକୁ ଆସୁଛି, କେତେବେଳେ ହତ୍ୟାକାଣ୍ଡର କଥା ଘଟୁଛି, କିନ୍ତୁ ଏ ତମାମ ଘଟଣା ଭିତରେ ରାଜନୀତିରେ ଯେଉଁ ଲଜ୍ଜାର କଥା ସାମ୍ନାକୁ ଆସିଛି, ଏ ରାଜନୈତିକ ଚିନ୍ତାଧାରାରେ ଅବକ୍ଷୟ ଘଟିଛି କି ନାହିଁ ସେ ବିଚାର ଜନତା କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରାଜନେତାମାନଙ୍କର ପ୍ରତିକ୍ରିୟାଶୀଳ କଥା ସାମ୍ନାକୁ ଆସୁଛି, ସେମାନଙ୍କ ପାଇଁ କର୍ମୀ ପ୍ରଭାବିତ ହେଉଛନ୍ତି କି, ସେଥିପାଇଁ ହିଂସା ଘଟୁଛି କି, ପଞ୍ଚାୟତ ନିର୍ବାଚନରେ ଏଭଳି ଲଜ୍ଜାର ଚିତ୍ର କାହିଁକି ସାମ୍ନାକୁ ଆସୁଛି, ଏ ବିଚାର ଜନତାଙ୍କର ରହିବ।